ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତିନି ଦଫା ଦାବି ସହ ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରାଇଥିଲେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ସଂଘ ସଦସ୍ୟ। ବର୍ତ୍ତମାନ ଓଏଏସ୍ ଅଧିକାରୀଙ୍କୁ ନିୟମିତ ଭାବରେ ବିଡିଓ ପଦବୀରେ ମୁତୟନ କରାଯାଉଥିବା ନେଇ ସଦସ୍ୟ ଅଭିଯୋଗ କରିଛନ୍ତି। ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ ସଶକ୍ତିକରଣ ଏବଂ କ୍ରିୟାଶୀଳ କରିବାରେ ବିଡିଓଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୂଳ ପଦବୀ ଧରାଯାଇ ଓଡ଼ିଶା ପଞ୍ଚାୟତିରାଜ ପ୍ରଶାସନିକ ସେବା କ୍ୟାଡର ଗଠନ କରାଯାଉ ଏବଂ ଓଡ଼ିଶା ଲୋକସେବା ଆୟୋଗଙ୍କ ମାଧ୍ୟମରେ ଏକ ତୃତୀୟାଂଶ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦବୀ ଚୟନ କରାଯାଇ ବିଡିଓ ପଦବୀକୁ ପଦୋନ୍ନତି ବ୍ୟବସ୍ଥା କରାଯାଉ ବୋଲି ଦାବି କରାଯାଇଛି। ଏଭଳି ତିନି ଦଫା ଦାବି କରିଛି ସଂଘ।
ସୁବିଧା ସୁଯୋଗ ପାଇବା କଥା, ମାନେ ଏ ବିଡ଼ିଓ ଭାଇମାନେ, ଭାଇ ଭଉଣୀମାନେ, ସେଟା ଆଜି ପର୍ଯ୍ୟନ୍ତ ମିଳିନି। ଆମେ ଇତିହାସକୁ ଦୋହରାଇଲେ ଆମେ କହିପାରିବା ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଓଡ଼ିଶାର ପ୍ରବାଦ ପୁରୁଷ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆମ ଏ ବିଡ଼ିଓର ଏକ୍ସପିରିଏନ୍ସକୁ ବିଚାର କରି ଆମମାନଙ୍କୁ ବିଡ଼ିଓ ପଦୋନ୍ନତି ପାଇଁ 20% ରିଜର୍ଭେସନ୍ ରଖିଥିଲେ 1961 ମସିହାରେ। କାଳକ୍ରମେ ଏଇଟା କଣ୍ଟିନ୍ୟୁ ଚାଲିଲା 1998-99 ମସିହା ପର୍ଯ୍ୟନ୍ତ। 1998-99 ମସିହା ପରେ କଂଗ୍ରେସ ସରକାର ବେଳେ ଏଟାକୁ ମସୁଧା କରି ଉଠାଇ ଦେବା ପାଇଁ ବ୍ୟବସ୍ଥା କଲେ ଏବଂ 2000 ମସିହାରେ ବିଡ଼ିଓ ପଦବୀକୁ ଓଏସ୍ ପଦବୀରେ ଅପଗ୍ରେଡ଼ କରିଦେଲେ। ଯେଉଁ ଅପଗ୍ରେଡ଼ କରିବା ଦ୍ୱାରା ଆମର ଏ ବିଡ଼ିଓ ମାନଙ୍କର ପଦୋନ୍ନତିର ବାଟ ସବୁଦିନ ପାଇଁ ବନ୍ଦ ହେଇଗଲା।
1998-99 ମସିହାରେ ତତ୍କାଳୀନ ସରକାର ବିଭିନ୍ନ ମସୁଧା କରି ବିଭିନ୍ନ ଆଳରେ ଯେଉଁ ବିଡ଼ିଓ ପୋଷ୍ଟକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମର ମାନ୍ୟବର ସରକାରଙ୍କ ପାଖରେ ଦାବି ରହିବ ଯେ ଏ ବିଡ଼ିଓ ମାନଙ୍କର ପଦୋନ୍ନତି ଦିଆଯାଉ। ମୂଳ ଟୋଟାଲ ପଦବୀର, ଟୋଟାଲ ବିଡ଼ିଓ ପଦବୀର ଯେଉଁ 1/3 ପଦବୀ ବା 105ଟି ପଦବୀକୁ ପଦୋନ୍ନତି ଦିଆଯାଉ। ଦ୍ୱିତୀୟ ଦାବି ରହିବ, ଯେଉଁ ଓପିଆର୍ଏସ୍ କ୍ୟାଡର ଗଠନ କରାଯାଇଛି, ତାକୁ ପୁନର୍ଗଠନ କରାଯାଇ ଓଡ଼ିଶା ପଞ୍ଚାୟତରାଜ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ କ୍ୟାଡର ଗଠନ କରାଯାଉ।
ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, 5ଟି ସଚିବ, ମୁଖ୍ୟ ଶାସନ ସଚିବଙ୍କ ସମେତ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗକୁ ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ କହିବା ସହିତ ଉକ୍ତ ଦାବିଗୁଡ଼ିକ ପୂରଣ କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରାଯାଇଥିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।